ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଟେଲ, ଢ଼ାବା ଓ ଜଳଖିଆ ଦୋକାନ ଉପରେ ଚଢ଼ାଉ। ଟ୍ରେଡ୍ ଓ ଫୁଡ୍ ଲାଇସେନ୍ସ ନକରି ଚଳାଇଥିଲେ ଢ଼ାବା ଓ ଜଳଖିଆ ଦୋକାନ। ପୂତି ଗନ୍ଧମୟ ପରିବେଶରେ ପ୍ରସ୍ତୁତ ହୋଇଥିଲା ଖାଦ୍ୟ। ଅଚାନକ ଭାବରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ବରିଷ୍ଠ ଅଧିକାରୀମାନେ କଲେ ଚଢ଼ାଉ। ଜଗତସିଂହପୁର ସହରାଞ୍ଚଳରେ ଥିବା ହୋଟେଲ, ଜଳଖିଆ ଦୋକାନ ଓ ଢ଼ାବା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଜିଲ୍ଲାପାଳ ଜେ ସୋନାଲ ଓ ଏସ୍ପି ଅଙ୍କିତ ବର୍ମାଙ୍କ ନେତୃତ୍ୱରେ ଫୁଡ୍ ଯୋଗାଣ ବିଭାଗ ଓ ମ୍ୟୁନିସିପାଲିଟି ପକ୍ଷରୁ ବାବା ବିଶ୍ୱନାଥ କ୍ୟାଣ୍ଟିନ୍, ସ୍ୱାଦ ଢ଼ାବା, ମହାଦେବ ଜଳଖିଆ ଦୋକାନ ଓ ପଲ୍ ହୋଟେଲ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଚଢ଼ାଉ ସମୟରେ ଖାଦ୍ୟ ପ୍ରସ୍ତୁତ ଜାଗା, ଖାଦ୍ୟ ରହୁଥିବା ସ୍ଥାନ ପରିଷ୍କାର ପରିଚ୍ଛନ୍ନତା, ଘରୋଇ ରନ୍ଧନ ଗ୍ୟାସ୍ ବ୍ୟବହାର, ପଲିଥିନ୍ ବ୍ୟବହାର, ଖାଦ୍ୟର ଗୁଣବତ୍ତା ପରୀକ୍ଷା କରି ଚଢ଼ାଉ କରାଯାଇଥିଲା। ଏହା ସହିତ ବିନା ଟ୍ରେଡ୍ ଓ ଫୁଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିବା ଢ଼ାବା ଓ ଜଳଖିଆ ଦୋକାନ ଉପରେ ଚଢ଼ାଉ କରି ଜୋରିମାନା ଆଦାୟ କରିବା ସହିତ ଦୋକାନକୁ ମ୍ୟୁନିସିପାଲିଟି ପକ୍ଷରୁ ସିଲ୍ କରାଯାଇଥିଲା।
ଦେଖନ୍ତୁ, ଆମ ପାଖରେ, କଲେକ୍ଟର ସାର୍ ପାଖରେ ଆଉ ମୋ ପାଖରେ ବି ବହୁତ ବିଭିନ୍ନ ସମୟରେ କମ୍ପ୍ଲେନ୍ ଗୁଡ଼ାକ ଆସୁଛି ଯେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଗୁଡ଼ାକ ଆଉ ଢ଼ାବା ଗୁଡ଼ାକ ଯେଉଁ ଅଛନ୍ତି, ସେ ଭଲ ଖାଦ୍ୟ, ନିମ୍ନ ଖାଦ୍ୟ ଦେଉଛନ୍ତି ଏବଂ ତାଙ୍କର ଯେଉଁ ହାଇଜେନିକ୍ କଣ୍ଡିସନ୍ସଟା ଭଲ ନାହିଁ। ତ ସେଥିପାଇଁ ଆମର କଲେକ୍ଟର ସାର୍ ଆଉ ଆମେ ଗୋଟେ ଡିସାଇଡ଼୍ କଲୁ, ଆମେ ଗୋଟେ ମିଳିତ ଚଢ଼ାଉ କରିବୁ। ଆମର ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ସବୁ ଆଭେଲେବଲ୍ ଅଛନ୍ତି ଏଇଠି। ଆମର ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ, ଆମର ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ଆଉ ସିଭିଲ୍ ସପ୍ଲାଏ ଅଫିସର ସମସ୍ତେ ଅଛନ୍ତି। ଯାହା ଯାହା ଭାଇଲେସନ୍ସ ଅଛି, ଏବେ ଆମେ ମାତ୍ର ଦୁଇଟା କ୍ୟାଣ୍ଟିନ୍ ଗୁଡ଼ାକୁ ଆମେ ଏବେ ଚଢ଼ାଉ କରିଛୁ, ଗୋଟେ ବିଶ୍ୱନାଥ ଆଉ ଏବେ ସ୍ୱାଦ ଢ଼ାବା। ଆଉ ମଲ୍ଟିପଲ୍ ଭାଇଲେସନ୍ସ ଗୁଡ଼ାକ ଆମକୁ ଦେଖିବାକୁ ମିଳିଛି ଆଉ କନସର୍ନ ଡିପାର୍ଟମେଣ୍ଟ ମାନେ ନିଜ ନିଜର ଫାଇନ୍ କିମ୍ବା ଲିଗାଲ୍ ଆକ୍ସନ୍ ନେଉଛନ୍ତି।
କରାଗଲା, କ'ଣ ମିଳିଲା ସାର୍, କ'ଣ ଯାଞ୍ଚ କରାଗଲା?
ବର୍ତ୍ତମାନ ଦେଖନ୍ତୁ, ଆମର ବିଭିନ୍ନ ଜାଗାରେ ଜଗତସିଂହପୁର ଟାଉନ ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ରେଷ୍ଟୁରାଣ୍ଟ କିମ୍ବା ଆପଣଙ୍କର ମିଠା ଦୋକାନ ଆଉ ଏସବୁ କ୍ୟାଣ୍ଟିନ୍, ଏଗୁଡ଼ା ଉପରେ ଆମର ମିଳିତ ରେଡ୍ ହେଉଛି। ଏ ରେଡ୍ରେ ଆମ ସହିତ ପୋଲିସ ଟିମ୍ ଅଛନ୍ତି, ଲେଡ୍ ବାଇ ଦ ଏସ୍ପି ମହୋଦୟ ନିଜେ ଅଛନ୍ତି। ତାପରେ ଆମ ସହିତ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ମ୍ୟୁନିସିପାଲିଟିର ଟିମ୍ ଅଛନ୍ତି। କିଛି ସମୟ ଭିତରେ ଲେବର ଅଫିସର ଆଉ ତାଙ୍କ ଟିମ୍ ବି ଆସୁଛନ୍ତି, ପ୍ଲସ୍ ଆମର ସିଭିଲ୍ ସପ୍ଲାଇ ଅଫିସର ତାଙ୍କ ଟିମ୍ ଆସୁଛନ୍ତି। ଯଦି ଆମେ କହିପାରିବା, ଗୋଟେ ମିଳିତ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ଜଏଣ୍ଟ ରେଡ୍ ଏଇଠି ଚାଲିଛି। ଯୋଉ ଜଏଣ୍ଟ ରେଡ୍ରେ ଆମେ ଏଇଟା ଦ୍ୱିତୀୟ ଦୋକାନ ଏବେ ଅଛୁ। ୟା ପୂର୍ବରୁ ଆମେ ବାବା ବିଶ୍ୱନାଥ କ୍ୟାଣ୍ଟିନରେ ରେଡ୍ କରିଥିଲୁ, ଯୋଉଟା ଗୋଟେ ମିଠା, ପ୍ରାଇମେରୀଲି ଗୋଟେ ମିଠା ଦୋକାନ। ତାଙ୍କର ଗୁଡ଼ାଏ ଭାଇଲେସନ୍ ଥିଲା। ତାଙ୍କର ଯୋଉଠି ସେ ରୋଷେଇ କରୁଛନ୍ତି, ସେଟା ପୁରା ଗୋଟେ ନାଳ କଡ଼ରେ ରୋଷେଇ କରୁଛନ୍ତି ଆଉ ପୁରା ଜାଗାଟା ବହୁତ ଖରାପ ଅଛି। ତ ମ୍ୟୁନିସିପାଲିଟି ତରଫରୁ ଫାଷ୍ଟ ତାଙ୍କୁ ସାନିଟେସନ ଉପରେ ଫାଇନ୍ ହେବ। ତାପରେ ଯୋଉ ପଲିଥିନ୍ ୟୁଜ୍ କରୁଛନ୍ତି, ଯେଟା ଆପଣ ଜାଣିଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟାନ୍ ଅଛି, ତ ସେମାନେ ଫୁଡ୍ ସାମ୍ପଲର ବିଭିନ୍ନ ସାମ୍ପଲ ଆମେ ଡ୍ର କରୁଛୁ। ଫୁଡ୍ ସେଫ୍ଟି ଅଫିସର ଆମ ସହିତ ଅଛନ୍ତି। ଡ୍ର କରିକି ତାକୁ ଲ୍ୟାବ୍ରେ ପଠାଯିବ। ଲ୍ୟାବ୍ରେ ପଠାଇଲା ପରେ ରିପୋର୍ଟ ଆସିବ। ତା ପରବର୍ତ୍ତୀ ଟାଇମ୍ରେ ଜାଣିପାରିବା କି କେତେ ମାତ୍ରାରେ ଆଡଲ୍ଟ୍ରେସନ୍ ଅଛି କିମ୍ବା ଆଡଲ୍ଟ୍ରେସନ୍ ନାହିଁ। ବର୍ତ୍ତମାନ ଆମେ ଯେଉଁ ହୋଟେଲ ଅଛୁ, ଏଟା ସ୍ୱାଦ ରେଷ୍ଟୁରାଣ୍ଟ କହିକି ଗୋଟେ ନାମରେ ଗୋଟେ ହୋଟେଲ ଅଛି। ୟାର ତ ଭାଇଲେସନ୍ ଆହୁରି ବହୁତ ବେଶୀ। ୟା ପାଖରେ ନା ଟ୍ରେଡ୍ ଲାଇସେନ୍ସ ଅଛି, ନା ୟା ପାଖରେ ଫୁଡ୍ ଲାଇସେନ୍ସ ଅଛି। ଏ ଫୁଡ୍ ଲାଇସେନ୍ସ ନଥିଲେ ଆପଣ ଗୋଟେ ଫୁଡ୍ ଦୋକାନ ବା ଖାଇବା ଦୋକାନ ଚଳାଇ ପାରିବେ ନାହିଁ। ତ ଇଏ ଫୁଡ୍ ଲାଇସେନ୍ସ ବି ନାହିଁ। ତାପରେ ୟା ପାଖରେ ବି ସେମ୍, ଇଏ ସେଇ ଡୋମେଷ୍ଟିକ୍ ସିଲିଣ୍ଡରକୁ ବ୍ୟବହାର କରିଛନ୍ତି। ଏଇଟା ଗୋଟେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ସେ ପୁଣି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି। ତାପରେ ଯୋଉ ମୁଁ କହିଲି, ସିଙ୍ଗଲ ୟୁଜ୍ କରିକି ଗ୍ରାହକକୁ ଖାଇବାକୁ ଦଉଛନ୍ତି। ତ ନିଶ୍ଚିତ ଭାବରେ ୟାଙ୍କର ପାଖରେ ସବୁ ପ୍ରକାର ଭାଇଲେସନ ଅଛି। ତ ଯୋଉ ଆଜି ଏ ଦୋକାନ ସିଜ୍ ବି ମଧ୍ୟ ହେଉଛି, କାହିଁକି ୟା ପାଖରେ ଫୁଡ୍ ଲାଇସେନ୍ସ ଆଉ ଟ୍ରେଡ୍ ଲାଇସେନ୍ସ ନାହିଁ। ସେଥିପାଇଁ ମ୍ୟୁନିସିପାଲିଟି ଦ୍ୱାରା ଫଲୋଇଂ ପ୍ରପର ପ୍ରୋସିଡିୟର ତାଙ୍କର ଭିଡ଼ିଓଗ୍ରାଫି ହେବ, ତାଙ୍କର ଲକ୍ ଆସିବ, ତାଙ୍କର ସିଲ୍ ହେବ ଆଉ ଗୋଟେ ୱିଟନେସ୍ ସାମ୍ନାରେ ୟାଙ୍କର ସିଜ୍ କରାଯିବ।
ଫାଇନ୍ ସାର୍ କରାଯାଉଛି?
ଫାଇନ୍ କରାଯାଉଛି, ଏମିତି ମୁଁ କହିଲି, ସାନିଟେସନର ଫାଇନ୍ କରାଯାଉଛି, ପ୍ଲାଷ୍ଟିକ୍ ୟୁଜ୍ର ଫାଇନ୍ କରାଯାଉଛି। ତାପରେ ଆପଣଙ୍କର ସିଏସ୍ଓ ତାଙ୍କର ସିଲିଣ୍ଡର ସିଜ୍ କରିଛନ୍ତି, ଯୋଉଟା ଡୋମେଷ୍ଟିକ୍ ସିଲିଣ୍ଡର ଥିଲା, ସେ ଡୋମେଷ୍ଟିକ୍ ସିଲିଣ୍ଡର ସିଜ୍ କରିଛନ୍ତି। ଏବେ ଫୁଡ୍ ସେଫ୍ଟି ଅଫିସର ତାଙ୍କର ସାମ୍ପଲ ଡ୍ର କରିକି ତାଙ୍କର ଲ୍ୟାବକୁ ପଠାଇବେ। ଆଉ ତାପରେ କାହିଁକି ତାଙ୍କର ଦୋକାନର ଲାଇସେନ୍ସ ହିଁ ନାହିଁ, ତ ସେଥିପାଇଁ ଦୋକାନଟାକୁ ସିଜ୍ କରାଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।